ଆଜି ଏ ପ୍ରେସ୍ କନଫରେନ୍ସ ATM ଚୋରି ଏବଂ ଲୁଟ୍ କରୁଥିବା ଗ୍ୟାଙ୍ଗ ତାଙ୍କର ଧରା ପଡ଼ିଛନ୍ତି, ସେ ବିଷୟରେ ଅଛି। ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଗ୍ୟାଙ୍ଗର ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଦୀପକ କୁମାର, ଯିଏକି ଏନକାଉଣ୍ଟରରେ ପୋଲିସ ଗୋଳିରେ ଆହତ ହେଇଛନ୍ତି, ଦୀପକ ପାଣ୍ଡେ ଏବଂ ଅଭିଷେକ କୁମାର, ଦୁଇ ଜଣେ ବିହାର ଏବଂ ଜଣେ ଝାଡ଼ଖଣ୍ଡ ବାସିନ୍ଦା। ଏମାନେ ବିଭିନ୍ନ ଷ୍ଟେଟ୍ରେ ବୁଲିକେ ATMର ଚୋରି ଏବଂ ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେ ହିସାବରେ ସେମାନେ ପଇସା ପାର କରୁଛନ୍ତି ଲୋକମାନଙ୍କ, ଭିକ୍ଟିମଙ୍କ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦୁଇଟା କେସ୍ ବିହାରରେ, ଏକ ଝାଡ଼ଖଣ୍ଡରେ ଜଣାପଡ଼ିଛି और ଚାରିଟା କେସ୍ ଓଡ଼ିଶାରେ, ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୁଲିସରେ ଅଛି। ଏ ଗ୍ୟାଙ୍ଗ ଧରା ପଡ଼ିଲା ପରେ ATM ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ, ଏଟା ଆମେ ଆଶା କରୁଛୁ। ଏହା ସାଙ୍ଗେ ଆଜିର ପ୍ରେସ୍ କନଫରେନ୍ସ ବାଲିଅନ୍ତା ଥାନାରେ ଗୋଟେ ଚୋରି ରିକଭରି ବିଷୟରେ ଅଛି। ଏହି ଚୋରି 7 ମାର୍ଚ୍ଚକୁ ରାତ୍ରି ହେଇଥିଲା, ଯାହା ଭିତରେ ନେକଲେସ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଆସିଥିଲା ଯାଇଥିଲା। 24 ଘଣ୍ଟା ଭିତରେ ତାର ପର୍ଦାଫାଶ କରିକେ ସବୁ ଜିନିଷଟା ରିକଭର କରାହେଇଛି ଏବଂ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ଏଟା ପ୍ରେସ୍ କନଫରେନ୍ସରେ ଆମ ଏଟା ନୂଆ ଟିମ୍ ଅଛି। ଶ୍ରୀ ନରସିଂହ ଭୋଲ ଏଡିସନାଲ CP ହିସାବରେ ଯୋଗଦାନ କରିଛନ୍ତି। ଆପଣ ଆଗରୁ କଭର କରିଛନ୍ତି ଏଟା ତାଙ୍କର ଜଏନିଂ DCP, କିନ୍ତୁ ତା ସାଙ୍ଗେ ଆମର ଏଡିସନାଲ DCP Amritpal Kaur ଏବଂ ଏଡିସନାଲ DCP ଅଙ୍କିତ ବର୍ମା ଦୁଇ ଜଣ ଏଠି ଯୋଗ ଦେଇଛନ୍ତି। Both are IPS officers. Ankit Verma traffic, ବିଶେଷ କରି ଟ୍ରାଫିକର ଟେକ୍ନିକାଲ ପାର୍ଟ ଦେଖିବେ ଏବଂ ଅମୃତପାଲ କୌର UPD ଭୁବନେଶ୍ୱରରେ ଯୋଗଦାନ କରିଛନ୍ତି।
ସାର୍, ଯୋଉ ଅଭିଯୁକ୍ତଙ୍କ ଏନକାଉଣ୍ଟର ହେଇଛି ଗତକାଲି, ସେମାନେ ଅପରେସନ କରୁଥିଲେ ପୁରୀ ଅଞ୍ଚଳରେ। ସାର୍, କଣ ତାଙ୍କର ଏମୋ କଣ ଥିଲା ଆଉ ଏମାନେ ସାର୍ କେବେଠୁ ଓଡ଼ିଶାରେ ସାର୍ ଆସିକି ରହିଥିଲେ?
ଏମାନେ ଏଟା ଆମେ ବି ଏଟା ପୁରୀ ଆଲାଇନମେଣ୍ଟ, ପୁରୀ ବର୍ଡରରେ ହିଁ ଏଟା ହେଇଛି। ଏମାନେ ପୁରୀରେ ଯୋଉ କରୁଥିଲେ ଏନକାଉଣ୍ଟର, ସେଟା ଦେଖାନ୍ତୁ ଟିକେ ଅଛି। ପୁରୀରେ କ'ଣ କରୁଥିଲେ ଏଟା ଆମେ ଯାହା କ୍ୟାପଚର ହେଇଛି ସୋ ଅଛି।
କେତେ ଲୋକ ସାର୍, କେତେ
ପୁରୀର ତାକୁ ଭିଜୁଆଲ୍ସ।
ସାର୍, କେତେ କମ୍ପ୍ଲେନ ହେଇଛି ସାର୍, କେତେ କମ୍ପ୍ଲେନ ହେଇଛି?
କହୁଛି, ଏଟା ଦୁଇ କେସ୍ ପୁରୀରେ, କୁମ୍ଭାରପଡ଼ା PS ରେ ଦୁଇ କେସ୍, ଲିଙ୍ଗରାଜ PS ରେ ଏକ କେସ୍, ଲକ୍ଷ୍ମୀ ସାଗର PS ରେ ଏକ କେସ୍। ବିହାରରେ ବର୍ତ୍ତମାନ ଯାଏ ଦୁଇଟା କେସ୍ ଏବଂ ଝାଡ଼ଖଣ୍ଡରେ ଏକ କେସ୍, ଏତିକି ପ୍ରକାଶ ଆସିଛି। ଏଟା ଅଦର ଷ୍ଟେଟ୍ ମାନେ ବି ଏବେ ଏମାନଙ୍କୁ ଖବର ଦିଆହେଇଛି, ଯେହେତୁ କି ଏମାନେ ଏବେ ଧରା ପଡ଼ିଛନ୍ତି, ତେଣୁକରି ବିଭିନ୍ନ ଷ୍ଟେଟ୍ ଲୋକ ତାଙ୍କର କ'ଣ କ'ଣ ହେଇଛି, ତା କେଉଁ ଜାଗା ଏମାନେ କରିଛନ୍ତି, ଏମାନେ ଦେବେ। ଏବେ ଯାହା ପ୍ରାଇମା ଫେସି ଆସିଛି ଯେ ବିହାର ଏବଂ ଝାଡ଼ଖଣ୍ଡରେ ଏ କେସ୍ଟା ତାଙ୍କ ଅଗେନ୍ଷ୍ଟ ଆସିଛି, କିନ୍ତୁ ଏମାନେ ଇଣ୍ଟର ଷ୍ଟେଟ୍ ଅଛନ୍ତି, ବିଭିନ୍ନ ଷ୍ଟେଟ୍ରେ ଯାଇକି ବୁଲିକି କାମ କରୁଛନ୍ତି। ATMର ଲୁଟ୍ କରିଥିବା ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେଟା ହେଉଛି ଏମାନେ ଫେଭିକ୍ୱିକ୍ ଇତ୍ୟାଦିରେ ଏଟା ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ATM ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ୍ କରିବେ। ଗାଇଡ୍ କଲା ବେଳେ ତାର ପାସୱାର୍ଡ଼ ନେବେ। ପାସୱାର୍ଡ଼ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯେଉଁ ଔଜାର ଥାଏ, ତାଠି ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ କାର୍ଡଟା ଯୋଉ ଫସିକି ରହିଛି ଏବଂ ତାର ପାସୱାର୍ଡ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ। ATM ବି ତାର ତାଙ୍କ ପାଖରେ ଅଛି ଆଉ ପାସୱାର୍ଡ ବି ତା ପାଖରେ ଅଛି, ସେମାନେ ଏଇଟା ପଇସା ନେଇଯିବେ।
ଏମାନେ ସାର୍ ଏଇ ଚାରି ଜଣ ଖାଲି ଅପରେଟ୍ କରନ୍ତି ନା ଏମାନଙ୍କର ଆଉ କିଛି ଗ୍ୟାଙ୍ଗ ସାର୍ ଥାନ୍ତି ଅନ୍ୟ?
ଏବେ ତାର ଡିଟେଲ ଏଟା ଚାଲୁଛି, ସେଟା ତାଙ୍କର ବ୍ୟାକଅପ୍ କିଏ ଅଛି, କୋଉ ଜାଗା କେମିତି କ'ଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଏଟା ହେଇଛି, they are three men, ଗୋଟେ ୟୁନିଟ୍, ମୋବାଇଲ ୟୁନିଟ୍, ଯୋଉଠି ସେମାନେ ସେଇମାନଙ୍କ ହେଲ୍ପଲାଇନ୍ ନମ୍ବରରେ ବି ଫୋନ୍ ସେମାନଙ୍କୁ ଯିବ, ସେମାନେ ହିଁ ଗାଇଡ୍ କରିବେ। ଏଟା ଆସିଛି। There may be involvement of other persons also, which is under investigation.
କେତେ କେସ୍ ସାର୍ ପୁରା ଅଛି ସେମାନଙ୍କ ନାଁରେ? ସେମାନେ ବିହାର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ।
ହଁ, ସେଟା ସେମାନେ ଲଗାଇଛନ୍ତି ତାଙ୍କ ପୋଷ୍ଟର କି ଇଏ ଲୋକ ATM ଚୋର हैं, ଏମିତି ଆମେ କିଛି ପୋଷ୍ଟର ପାଇଛୁ। ତ ସେଟା ତାଙ୍କର ଯୋଉ ଖବର କରାହେଇଛି, ସେମାନେ ପୁରା ଦେବେ। ଏବେ ଯାହା ଏଟା ମୁଁ କହିଲି ଯେ ଏଟା ବିହାରରେ ୱାର୍ଲି ସିଙ୍ଗାଜ ପୋଲିସ ଷ୍ଟେସନରେ ତାଙ୍କ।